ଭବନରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଟିକାକରଣ ଉପରେ ତଥ୍ୟ ରଖି କହିଥିଲେ, 18ରୁ 45 ବର୍ଷ ଲୋକମାନେ ଏହି କରୋନାରେ ପୀଡ଼ିତ ହେଉଥିବାରୁ ସମସ୍ତେ ଟିକା ପାଇବା ପାଇଁ ବିରୋଧୀ ଦଳ ସରକାରଙ୍କୁ ଭର୍ତ୍ସନା କରିଥିଲେ ଏବଂ ସେ ଆହୁରି କହିଥିଲେ ମଧ୍ୟ, ସରକାର ଟିକା ପାଇଁ ଅର୍ଡର ଦେଇଥିଲେ ମଧ୍ୟ ଭାରତ ସେରମ୍ ଇନଷ୍ଟିଚ୍ୟୁଟ୍, ଭାରତ ବାୟୋଟେକ୍ ପରେ ଅନ୍ୟ ଏକ ଭାରତ ଟିକାକୁ ଅର୍ଡର ଦିଆଯାଇଛି, କିନ୍ତୁ ତାର ଥାର୍ଡ ଟେଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଥିପାଇଁ ଭାରତ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଶୀଘ୍ର ସମସ୍ତେ ଟିକା ପାଆନ୍ତୁ ବୋଲି ଶ୍ରୀ ମାଝୀ କହିଥିଲେ।
ଏହି ମାସ ମଙ୍ଗଳବାର ଦିନ, 8 ଜୁନ ମଙ୍ଗଳବାର ଦିନ ଟିକାକରଣକୁ ନେଇକି ସାରା ଭାରତବର୍ଷରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଯେଉଁ ଆଲୋଚନା ହେଉଥିଲା ଟିକାକରଣକୁ ନେଇ, ତାର ସର୍ବଶେଷରେ ପରିଶେଷରେ ତାର ଅବସାନ ଘଟିଛି ଏବଂ ଜଣାପଡ଼ିଛି ଯେ ବିରୋଧୀ ଦଳମାନେ, ଭାରତବର୍ଷର ବିରୋଧୀ ଦଳମାନେ, ରାଜନୈତିକ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ ଆଣୁଥିଲେ, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଯେଉଁ ଭର୍ତ୍ସନା କରୁଥିଲେ, ତାହା ସତ୍ୟତାରେ ପ୍ରମାଣିତ ହେଇଛି। କେନ୍ଦ୍ର ସରକାର ଯେଉଁ ଟିକାକରଣକୁ ନେଇକି ଯେଉଁ ବାରମ୍ବାର କହି ଆସୁଥିଲେ ଯେ ଆମେ ଡିସେମ୍ବର ସୁଦ୍ଧା, 2021 ଡିସେମ୍ବର 30 ସୁଦ୍ଧା ଭାରତବର୍ଷର ସମସ୍ତଙ୍କୁ ଟୀକା ଆମେ ଦେଇଦେବୁ, ସେଥିରେ କିଛି ସତ୍ୟତା ନଥିଲା। କାରଣ ଭାରତ ସରକାର ନିଜେ ପ୍ରଧାନମନ୍ତ୍ରୀ 8 ତାରିଖ ଦିନ ଘୋଷଣା କଲେ ଯେ ସେରମ୍ ଇନଷ୍ଟିଚ୍ୟୁଟକୁ 25 କୋଟି ଟୀକା, ଭାରତ ବାୟୋଟେକକୁ 19 କୋଟି ଟୀକା ଏବଂ ବାୟୋଲୋଜିକାଲ ଇ 30 କୋଟି ଟୀକା ପାଇଁ ଆଡଭାନ୍ସ ଅଗ୍ରିମ ଅର୍ଥ ଦିଆଗଲା ଏବଂ ବାୟୋଲୋଜିକାଲ ଇ କମ୍ପାନୀ ବର୍ତ୍ତମାନ ତା ଟୀକାକୁ ଥାର୍ଡ ଷ୍ଟେଜରେ ଟ୍ରାଏଲ କରୁଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 24 କୋଟି 96 ଲକ୍ଷ ଲୋକଙ୍କୁ, 403 ଲୋକଙ୍କୁ ଟୀକା ଦିଆଯାଇଛି, ତା ବାଦ ଟିକାର ଅର୍ଡର ହିଁ ଦିଆଯାଇନଥିଲା। ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିକି ଯେଉଁ ଅଭିଯୋଗ କରୁଥିଲୁ, ଆରୋପ ପ୍ରତ୍ୟାରୋପ କରୁଥିଲୁ, ତାହା ସତ୍ୟତାରେ ପ୍ରମାଣିତ ହେଇଛି ଯେ ବର୍ତ୍ତମାନ ମଙ୍ଗଳବାର ଦିନ ଯେଉଁ ଟୀକା ପାଇଁ ଅର୍ଡର ଦିଆଗଲା, ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ସେ 74 କୋଟି ଟୀକା ଆସିବା ପାଇଁ। ଏବଂ ପ୍ରଥମ ତ 44 କୋଟି ଟୀକା, 30 କୋଟି ଟୀକା ତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ 44 କୋଟି ଟୀକା ମ୍ୟାନୁଫ୍ୟାକ୍ଚରିଂ ହେଇକି ସାରା ଭ୍ୟାକ୍ସିନେସନ ସେଣ୍ଟର ମାନଙ୍କୁ ଡିଷ୍ଟ୍ରିବ୍ୟୁଟ ହେଇକି ଲୋକଙ୍କୁ ଡୋଜେସ୍ ଦିଆଗଲା ବେଳେ କେତେ ସମୟ ଲାଗିବ ଏବଂ ଯେ କମ ସେ କମ ପରିଶେଷରେ ସମସ୍ତ ରାଜନୈତିକ ଦଳ ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ କହିଲା ପରେ ଟିକାର ଅର୍ଡର ଦିଆଗଲା। ଇଏ ହେଉଛି ପ୍ରକୃତ ଚିତ୍ର କଂଗ୍ରେସ, ଇଏ ହେଉଛି ପ୍ରକୃତ ଚିତ୍ର କେନ୍ଦ୍ର ସରକାରଙ୍କର। ବନ୍ଧୁଗଣ, ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶାରେ ଯେଉଁ ପରିସ୍ଥିତି ଦେଖାଯାଇଛି କୋଭିଡ ମହାମାରୀକୁ ନେଇ, ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ, ପରିବାରମାନଙ୍କର ଆଖିର ଲୁହ ଶୁଖୁନାହିଁ। ଯେଉଁ ଓଡ଼ିଶାବାସୀ, ଯେଉଁ ଓଡ଼ିଶାର ସମସ୍ତ ପରିବାର ମଧ୍ୟରେ ପ୍ରତ୍ୟେକ ଦିନ ଆଲୋଚନା ଇକୋମୋକୁ ନେଇ। ପୂର୍ବରୁ କେହି ମଧ୍ୟ ଜାଣିନଥିଲେ ଇଏ କ'ଣ। ସରକାର ଦୀର୍ଘ ପାଖାପାଖି 2 ବର୍ଷ ହେଲା ମହାମାରୀ ବିରୁଦ୍ଧରେ ଲଢ଼େଇ ଲଢୁଛନ୍ତି। ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଉଛି, ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରାଯାଉଛି, କୁହାଯାଉଛି ସରକାରଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ନାହିଁ, ଆମେ କେନ୍ଦ୍ର ସରକାରଙ୍କ ଉପରେ ବୋଝ ହେବୁ ନାହିଁ, ଆମେ ଏହି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁନାହୁଁ, ବିଭିନ୍ନ ପ୍ରକାର କଥା କୁହାଯାଉଛି। କିନ୍ତୁ ଯେଉଁ ପରିସ୍ଥିତି ଏବଂ ସବୁଠାରୁ ବଡ଼ ସ୍ଲୋଗାନ ହେଲା ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗଣମାଧ୍ୟମକୁ ଆସି କହୁଛନ୍ତି, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏବଂ ଓଡ଼ିଶାର ଯୁବକ ଭାଇମାନେ, ଆମ ସାଥୀମାନେ ଯେଉଁପରି ଭାବରେ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରିଚାଲିଛନ୍ତି। ବିଶେଷ କରି 18 ବର୍ଷରୁ 45 ବର୍ଷରେ ଯୋଉ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି, ଇଏ ସମସ୍ତଙ୍କୁ ବିଚଳିତ କରିଛି। କିଛି ଦିନ ତଳେ ଆପଣମାନଙ୍କ ଗଣମାଧ୍ୟମରେ ଓଡ଼ିଶାର ଭଉଣୀମାନେ ଯୋଉ ବୁକୁ ଫଟା କ୍ରନ୍ଦନ କରୁଥିଲେ ଏବଂ ସହଯୋଗ ମାଗୁଥିଲେ ଯେ ପ୍ରତ୍ୟେକ ଓଡ଼ିଆ ଭାଇ, ଗୋଟେ ଓଡ଼ିଆ ଭାଇ ଆମକୁ ଟଙ୍କାଟେ ଟଙ୍କାଟେ ଦିଅନ୍ତୁ, ଗୋଟିଏ ଟଙ୍କା ଲେଖା ଦିଅନ୍ତୁ, ଆମେ ପରିବାରକୁ ବଞ୍ଚେଇବୁ, ଆମ ସ୍ୱାମୀକୁ ଆମେ ବଞ୍ଚେଇବାକୁ ଚାହୁଁଛୁ। ଆମେ ଓଡ଼ିଶା ସରକାରକୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କୋଉ ପ୍ରକାର ପ୍ରସ୍ତୁତି ଥିଲା ଆପଣଙ୍କର? ଆପଣଙ୍କ ପାଖରେ ମେଡିକାଲ ଏକ୍ସପର୍ଟ ମାନେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।